ନମସ୍କାର, ଶୁଭ ସକାଳ। ମୁଁ ରଙ୍ଗୋଲି ପ୍ରିୟଦର୍ଶିନୀ। ଆପଣଙ୍କ ନାଁ କ'ଣ କହିବେ କି?
ନାରାୟଣ ପଟ୍ଟନାୟକ।
ବିରଞ୍ଚି ପୁହାଣ।
ଶୁଭେନ୍ଦ୍ର ମହାପାତ୍ର। କେଦାରନାଥ ସ୍ୱାଇଁ।
ପ୍ରଦ୍ୟୁମ୍ନ କୁମାର ଦାସ।
ନବ ପଟ୍ଟନାୟକ।
ପ୍ରଫୁଲ୍ଲ କୁମାର ଭୁଟିଆ।
ଆପଣଙ୍କ ଗାଁ କୋଉଠି?
ନୀଳାଦ୍ରି ବିହାର, HIG 150।
Puri.
Bhushanpur.
Patsundar.
Kendrapara. Salepur.
Phulbani.
ଆଜିକାଲି ଚାରିଆଡ଼େ ଦେଖାଯାଉଛି ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ତିଆରି ହେଉଛି। ଏହାର କାରଣ କ'ଣ?
ପୁଅ ଆଜିକାଲି ସବୁ ବିଦେଶରେ ରହିଲେ। ସମ୍ପତ୍ତି ଥିଲେ ପୁଅ ମଧ୍ୟ ବାପାକୁ ପଚାରୁଛି, ନଥିଲେ ମଧ୍ୟ କିଏ ପଚାରୁଛି କିଏ ନାହିଁ। ସେମିତି ଅଧିକାଂଶ ଲୋକ ନାହାନ୍ତି, କିନ୍ତୁ କେତେ ଅଧିକାଂଶ ଲୋକ ହେଲେଣି, ଯାହାରି ଫଳରେ ସେମାନେ କ'ଣ କରୁଛନ୍ତି, ବୁଢ଼ାବୁଢ଼ୀ ହେଲା ପରେ ଅନାଥ ଆଶ୍ରମକୁ ଯାଆନ୍ତି। ଆଉ ଯାହାର କେହି ନଥାଏ ମଧ୍ୟ ସେ ଯାଏ।
ନାଇଁ, କାରଣ କ'ଣ ହେଉଛି, ଏ ଯେଉଁ ଜେନେରେସନ୍ ଗ୍ୟାପ୍ ରହୁଛି, ମୁଁ ଅନେକ ବେଳେ ମୋର ସାଙ୍ଗସାଥିମାନଙ୍କୁ ବି କୁହେ ଯେ ଆମେ ସବୁ ଜିନିଷକୁ ମେକଅପ୍ କରିପାରିବା, କିନ୍ତୁ ଜେନେରେସନ୍ ଗ୍ୟାପ୍କୁ ଆମେ କେବେ ମେକଅପ୍ କରିବାନି। ଆମେ ଯଦି ଏକ୍ସପେକ୍ଟ କରିବୁ ଯେ ଆମର ୟଙ୍ଗର ଜେନେରେସନ୍ ଆମ ସହିତ ଆକୋମୋଡେଟ୍ କରିବେ, ତାହେଲେ ସେଇଟା ଆମର ବୁଝିବା ଭୁଲ। ରାଦର ଆମେ ନିଜର ଜଣେ ପରିଣତ ବୟସ୍କ ଲୋକ ହିସାବରେ ଆମକୁ ୟଙ୍ଗର ଜେନେରେସନ୍ ସହିତ ଆକୋମୋଡେଟ୍ କରି ଚାଲିବାକୁ ପଡ଼ିବ। ଇଏ ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ଆମେ ଯେଉଁ ପିଲାଙ୍କ ମନରେ ସେଲ୍ଫିସନେସ୍, ମାନେ ଠିକ୍ ପିଲାଦିନୁ ତାଙ୍କୁ ଶିଖେଇ ଆସୁଛୁ। ଆମେ ଭାବୁଛୁ ଆମ ପିଲାଟା ସବୁବେଳେ କ୍ଲାସ୍ରେ ଫାଷ୍ଟ ହେବ, ଆମ ପିଲାଟା ବଡ଼ ହେଲେ ଆମକୁ ଦେଖିବ, ବଡ଼ ହେଲେ ଆମ ନାଁ ଉଜ୍ଜଳ କରିବ। ଇଏ ଯେଉଁ ଜିନିଷ ଆମେ ଯାହା ଚାହୁଁଛୁ, ତାକୁ ଯେଉଁ ପିଲାମାନଙ୍କ ଉପରେ ନଦି ଦେବାକୁ ଚେଷ୍ଟା କରୁଛୁ, ତାଙ୍କ ଭିତରେ ଇଏ ସ୍ୱାର୍ଥପରତାର ବୀଜ ଠିକ୍ ପିଲାଦିନୁ ବୁଣି ହେଇକି ଯାଉଛି। ତେଣୁ ସେମାନେ ଯେତେବେଳେ ବଡ଼ ହେଉଛନ୍ତି, ସେମାନେ ତାଙ୍କର ସେ ପରିଧିଟାକୁ ପୁରା ସୀମିତ କରି ରଖିଦେଉଛନ୍ତି। ସେଥିରେ ଇଏ ବୁଢ଼ା ବାପ ମା କି ଭାଇ ବନ୍ଧୁ କୁଟୁମ୍ବ ତାର କୌଣସି ସ୍ଥିତି ରହୁନି। ତାଙ୍କ ସଂସାରଟା କେବଳ ଘୁରି ବୁଲୁଛି ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପିଲାଛୁଆଙ୍କ ଭିତରେ। ଏଇ ଯେଉଁ ମନୋଭାବ, ସେ ମନୋଭାବ ଯଦି ପରିଣତ ବୟସ୍କ ଲୋକମାନେ କିମ୍ବା ପିଲାମାନେ ଠିକ୍ ଭାବରେ ବୁଝିପାରନ୍ତେ, ତାହେଲେ ଆଉ ନିଜକୁ ଆକୋମୋଡେଟ୍ କରିବାକୁ ଚେଷ୍ଟା କରନ୍ତେ, ତାହେଲେ ହୁଏତ ଏ ପରିସ୍ଥିତି ଉପୁଜନ୍ତାନି।
ଲୋକମାନଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ଚାଲିଛି, ସତ୍ୟ ଆଉ ଅସତ୍ୟ ଭିତରେ। ସେମାନେ ସତ୍ୟ କୋଉଟା ଜାଣିପାରୁନାହାନ୍ତି।
କାହାକୁ ଶୁଭେଚ୍ଛା ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି?
Let us think good, do good.
ସମସ୍ତେ ଜୀବନକୁ ଭଲ ପାଆନ୍ତୁ, ଭଲ ଭାବରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ନିଜେ ଭଲରେ ରୁହନ୍ତୁ ଏବଂ ପଡ଼ିଶା ଘର ଲୋକଟି କେମିତି ଭଲରେ ରହୁ ସେ କଥା ଚେଷ୍ଟା କରନ୍ତୁ। ଯଦି ଏଇଆ ହୁଏ, ତାହେଲେ ଦୁନିଆଟା ଆହୁରି ସୁନ୍ଦର।